ମୋ ନାଁ ପାର୍ବତୀ ବାର୍ଲା। ସୁରେଶ ବାର୍ଲା ମୋର ଭାଇ। ତାକୁ ମାନେ ଘରେ ସବୁବେଳେ ସଦାବେଳେ ଝଗଡ଼ା କରୁଛି ଆଉ ଘର ଲୋକ ସାଙ୍ଗେ ମାରପିଟ କରୁଛି ଆଉ ପଇସା ନଦେଲେ ଝଗଡ଼ା କରିକିରି ୟାକୁ ହାଣିବି ତାକୁ ହାଣିବି କହିକିରି ଯୋଉ ପାରୁଛି ସେ ଯୋଉଠି ପାଇଲା ଆଉ ପାରିଲା ସେଇଟା ଧରିଲା ଆଉ କାଟିବି ହାଣିବି ସେଇ କଥା କହିବ ସବୁଦିନେ ସବୁଦିନେ। ଆମେ କେତେ ସହିବା? ଆମେ ଦୁଇ ଭଉଣୀ ଘରେ ରହୁଛୁ, ହେଲେ କାମ କରି କରି ତାକୁ କେତେ ପଇସା ଦେବା? ପଇସା କିନ୍ତୁ 2 ଦିନ 4 ଦିନରେ ଆମେ ଯେତେ ପଇସା ମାଗୁଛୁ ସେତେ ଦଉଥିଲୁ, କେତେ ଦେବା ତାକୁ ଆମେ? ଏମିତି ବିଚରେ ଆଉ ଝଗଡ଼ା ହେଇଗଲା ପୁରା ଜୋର ସେ, ଭାଇ ସାଙ୍ଗରେ ଝଗଡ଼ା ହେଇଗଲା। ଆମେ ତାକୁ ଧରି ବାନ୍ଧିକିରି ରଖିଲୁ ଘରେ। ଘରେ ରଖିକିରି ପୋଲିସ ଡାକିଲୁ, ପୋଲିସରେ ଦେଇଦେଲୁ। ପୋଲିସ ଆଣିଲେ ଜେଲକୁ ଆଉ ଥାନାକୁ ଆଣିଲେ। ପୋଲିସ ଆଣିଲେ ଥାନାକୁ, ଥାନାରୁ ଜେଲ ପଠେଇଦେଲେ। ଜେଲରେ ଆମେ ସେଇଠି ଆଉ ଥିଲା, 2 ମାସ ଥିଲା। ହେଲେ 17 ତାରିଖ ମାନେ ଟାୱାର ଚଢିକିରି ବାଉଣ୍ଡ୍ରି ଡେଇଁକିରି ପଳେଇଛି। କେମିତି ପଳେଇଲା? ଆଉ ସିଏ ପଳେଇଲା ତ ପଳେଇଲା, କେମିତି ପଳେଇଲା? ଜେଲର ଦାୟିତ୍ୱ ନେବାର ବାଲା ଲୋକ କୁଆଡେ ଯାଇଥିଲେ? ଜେଲାର ମାନେ କୁଆଡେ ଯାଇଥିଲେ? ଜେଲାର ମାନର ଦାୟିତ୍ୱ ନା ସେଇଟା, ଜେଲାର ମାନର ଦାୟିତ୍ୱ। ସିଏ ସେମାନେ ଦେଖିଲେ କାହିଁକି ନାଇଁ? ଆଉ ତାକୁ ଚଢିଲା ଦିନ 9ଟା 9:30 କେତେ ଟାଇମ ହେଇଥିଲା ମୁଁ ତାକୁ ଜଣା ନାହିଁ, କିନ୍ତୁ ଦିନରେ ସିଏ ପଳେଇଛି। ହେଲେ ଜେଲାର ମାନେ କଣ କରିଥିଲେ? ଦେଖି ପାରିଲେ ନାହିଁ।
ତ କଣ କହିବାକୁ ଚାହୁଁଛନ୍ତି?
ଆଉ ଆମେ ଏବେ 5 ଦିନ ପରେ ତାର ଡେଡ ବଡି ମିଳିଛି ଏଇ ପାହାଡ ଉପରେ। ସିଏ ବାଉଣ୍ଡ୍ରି ଡେଇଁକିରି ପଳେଇଛି, କିନ୍ତୁ ତାର ମାନେ
କାହାକୁ ଦାୟୀ କରୁଛନ୍ତି? କାହାକୁ ଦୋଷ କରୁଛନ୍ତି?
ଆମେ ଜେଲ ବାଲାକୁ ଦାୟିତ୍ୱ କରୁଛୁ, କାହିଁକି ନା ଜେଲ ବାଲାକୁ ଆମେ ଦାୟିତ୍ୱରେ ଦେଇଥିଲୁ ନା, ସେଇଠି ଭଲ ରହିବ, ସୁରକ୍ଷିତ ରହିବ, ସେଇଠି ରହିକିରି ସୁଧୁରିବ କହିକିରି ଦେଇଥିଲୁ। କିନ୍ତୁ ଜେଲ ବାଲା କେମିତି ଏମିତି କରିଲେ ଆଉ ସିଏ ପଳେଇଲା, ତାକୁ ଦେଖିଲେ କେମିତି ନାହିଁ? ସିଏ ତାର ଜେଲର ଦାୟିତ୍ୱ ଆମେ ଦଉଛୁ।
ଦେଖନ୍ତୁ, 17 ତାରିଖରେ ଜେଲ କର୍ତ୍ତୃପକ୍ଷରୁ ଗୋଟେ ଖବର ଆସିଥିଲା ଯେ ସୁରେଶ ବାଲା ନାମକ ଜଣେ ପିଲା ଯେ ଜେଲରୁ କଏଦୀ ଫେରାର ହେଇଯାଇଛି, ପାଚେରୀ ଡେଇଁ ଫେରାର ହେଇଛି। ଆଉ ଯୋଉ ଡେଇଁବା ଯୋଗୁଁ ତା ଦେହରେ ମଧ୍ୟ ଇଞ୍ଜୁରି ହେରିକା ରହିଛି। ତାପରେ ଇମିଡିଏଟଲି ପୋଲିସ, ଜେଲ କର୍ତ୍ତୃପକ୍ଷ ସମସ୍ତେ ମିଶି ଖୋଜାଖୋଜି କରିଥିଲେ, କିନ୍ତୁ ମିଳିପାରିନଥିଲା। କିନ୍ତୁ ଗତକାଲି ଖବର ମିଳିଲା ଯେ ଏଇ ଦୁର୍ଗା ପାହାଡ଼ ଉପରେ ଗୋଟେ ଡେଡ୍ ବଡି ପଡ଼ିଛି ଆଉ ସେଇଟା ସୁରେଶ ବାଲାରୁ ଜଣାପଡୁଛି। ତେଣୁ ତାର ଘର ଲୋକ, ଜେଲ କର୍ତ୍ତୃପକ୍ଷ ସମସ୍ତେ ଆସି ଚିହ୍ନଟ କଲା ପରେ ଯେ ନେକ୍ସଟ ସୁରେଶ ବାଲାର ଡେଡ୍ ବଡି ଅଛି ବୋଲି ତା ଘର ଲୋକ ଠାରୁ ରିପୋର୍ଟ ନେଇକିନା ଏକ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସେ ୟୁଡି କେସ୍ର ଇନକ୍ୱାରିରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ସାଇଣ୍ଟିଫିକ ଟିମ୍, ତା ଘର ଲୋକ, ପୋଲିସ ସମସ୍ତେ ସ୍ପଟ ଭିଜିଟ୍ କରିଛନ୍ତି। ତାପରେ ତାର ଇନକ୍ୱେଷ୍ଟ କରିଛନ୍ତି। ଇନକ୍ୱେଷ୍ଟ କଲା ପରେ ବଡିଟିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛନ୍ତି। ତ ସେଇଟା ଏଇ ଜିନିଷ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏ ଡିଟେଲ୍ସ ଇନକ୍ୱାରି ସରିଲା ପରେ ଜିନିଷଟା ଆସିବ, ସାମ୍ନାକୁ ଆସିବ। କଣ
ତାଙ୍କ ପରିବାର ଲୋକ ବି ଆସିକି ଏଠି ପହଞ୍ଚିଛନ୍ତି, ସେ କଣ କହୁଛନ୍ତି?
ସମସ୍ତଙ୍କ ପରିବାର ଲୋକ ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସବୁ ଇନକ୍ୱାରି କମ୍ପ୍ଲିଟ ହେଲା ପରେ ଏଇଟା ସବୁ ଜିନିଷଟା ଜଣା ପଡିଯିବ।
ଯାହା ଜଣା ପଡୁଛି ସେ ତା ମାକୁ ବି ମର୍ଡର କରିବା।
ନାଇଁ, ସେଇଟା ତ ବର୍ତ୍ତମାନ ଏଇଟା ସବୁ ଜିନିଷ ଇନକ୍ୱାରି ଷ୍ଟେଜରେ ଅଛି। ଆମେ ଦେଖିବା ସେ ଜିନିଷ ଇନକ୍ୱାରିରେ କଣ କଣ ସବୁ ଜିନିଷ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ କଣ ଦଉଛି, ସବୁ ଜିନିଷ ଦେଖିବା।